ସାରା ରାଜ୍ୟରେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଛି ଶିଆଳି। ଶିଆଳି କହିଲେ ଏରସମାର ପଦ୍ମପୁରକୁ ବୁଝାଏ, କିନ୍ତୁ ଏଠାରେ ଏବେ ରାଜନୀତି ବେଶ୍ ସରଗରମ। ଗାଁ ଗାଁ ଘର ଘର ବୁଲୁଛନ୍ତି ପ୍ରାର୍ଥୀ ଓ ପ୍ରାର୍ଥୀନୀ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତର 22ଟି ୱାର୍ଡରୁ ଦୁଇ ଜଣ ସରପଞ୍ଚ ପ୍ରାର୍ଥିନୀଙ୍କ ମଧ୍ୟରେ ଲଢ଼େଇ ଚାଲିଛି। ପଦ୍ମପୁର ପଞ୍ଚାୟତର ରାଜେନ୍ଦ୍ର ସାମନ୍ତଙ୍କ ଧର୍ମପତ୍ନୀ ପ୍ରତିଭାରାଣୀ ପାତ୍ର ବିଜେଡି ଦଳରୁ ଟିକେଟ୍ ପାଇ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ସେ କହିଛନ୍ତି, ଅଞ୍ଚଳର ଅନେକ ବିକାଶ ହୋଇଛି, ଯଦି କେଉଁଠି ତ୍ରୁଟି ରହିଛି ମୁଁ ବିଜୟ ହେଲେ ତାହାକୁ ପୂରଣ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସେହିପରି ଅଞ୍ଚଳର ଜଣେ ଜଣାଶୁଣା ସମାଜସେବୀ ପ୍ରକାଶ ବେହେରାଙ୍କ ଧର୍ମପତ୍ନୀ ସରସ୍ୱତୀ ବେହେରା ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେ ପ୍ରତ୍ୟେକ ଗାଁକୁ ଯାଇ ଲୋକଙ୍କ ସହିତ ମିଶି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ସେହିପରି ଉକ୍ତ ଅଞ୍ଚଳର ଜଣେ ଶାନ୍ତ ସରଳ ମଣିଷ ନାରାୟଣ ସେଠୀ ସମିତି ସଭ୍ୟ ଭାବେ ଛିଡ଼ା ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କିଏ ପିନ୍ଧୁଛି ବିଜୟର ମୁକୁଟ।
ଟିକେ ପରିଚୟ ଦେବେ।
ମୁଁ ଶ୍ରୀ ସୂର୍ଯ୍ୟକାନ୍ତ ମଣ୍ଡଳ।
କ'ଣ କହିବେ, ଆପଣ ପଦମପୁର ପଞ୍ଚାୟତ ଚାରି ଜଣ ଅଛନ୍ତି, ସରପଞ୍ଚ ପ୍ରାର୍ଥୀ ଅଛନ୍ତି, କାହାକୁ କେମିତି ସରପଞ୍ଚ ପ୍ରାର୍ଥୀ ଆପଣ ଚୟନ କରିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ପଞ୍ଚାୟତର ବିକାଶ କିଏ ଯିଏ କରିବ ନା କେମିତି କ'ଣ ଚାହୁଁଛନ୍ତି ଆପଣ ଜଣେ, ଯେହେତୁ ଆପଣ ଜଣେ ଭୋଟର?
ଆମ ପଦ୍ମପୁର ପଞ୍ଚାୟତର ବିକାଶ, ଯେଉଁ ପ୍ରାର୍ଥୀ ଆମ ପାଇଁ ସୁଖ ଦୁଃଖରେ ଛିଡ଼ା ହେବେ, ରାତି ଅଧରେ ଭଲ ମନ୍ଦରେ ଛିଡ଼ା ହେବେ, ସେମିତିଆ ପ୍ରାର୍ଥୀ ଆମେ ଚାହୁଁଛୁ।
ତାର ଶିକ୍ଷାଗତ ଯୋଗ୍ୟତା ଠାରୁ ଆରମ୍ଭ କରି କେମିତି କ'ଣ ସବୁ ଚାହୁଁଛନ୍ତି?
ଶିକ୍ଷାଗତ ଯୋଗ୍ୟତା minimum matric pass to +2, +3 ହେଲେ ଭଲ।
ଆପଣଙ୍କର ବିଗତ ଦିନରେ କିଛି ଅସୁବିଧା ଅଛି, ଯେଉଁ ସମସ୍ୟା ଅଛି, ସେ ସମସ୍ୟା କେମିତି କ'ଣ ସବୁ?
ବିଗତ ଦିନରେ ଯାହା ସମସ୍ୟା ଥିଲା, ଯେ 15 ବର୍ଷ ରହିଥିଲେ ଯେ ସରପଞ୍ଚ, ସେ ଆମର କିଛି ବିକାଶ କରିଛନ୍ତି। ଆଉ ଯାହା ଅଛି, ଯଦି ଆଗକୁ ପ୍ରାର୍ଥୀ ଆମର ଯଦି ସେମିତିଆ ଭଲ ପ୍ରାର୍ଥୀ ଜଣେ ଆସିବେ, ଆଉ ବିକାଶ ହେବା ପାଇଁ ସେ ଚେଷ୍ଟା କରିବେ।
ପରିଚୟ ଟିକେ ଦେବେ।
ମୁଁ ଅରୁଣ କୁମାର ବେହେରା, 2 ନମ୍ବର ଜୋନ୍ରେ ପଦ୍ମପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପାଇଁ ପ୍ରାର୍ଥୀ ହେଇଛି।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଦୁଇ ଜଣ, ଆପଣଙ୍କୁ ମିଶାଇ ଦୁଇ ଜଣ ଅଛନ୍ତି, ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି, କେଉଁ ମୁଦ୍ଦା ନେଇ ଆପଣ ଯାଉଛନ୍ତି ଭୋଟରଙ୍କ କତିକି? ଆଉ ବିଭିନ୍ନ ସମସ୍ୟା ମଧ୍ୟ ରହିଛି, ଯେଉଁ ସମସ୍ୟାକୁ ଆପଣ ସାମ୍ନା କରି କିପରି ଭୋଟ ହାତେଇବା ପାଇଁ ଆପଣ ଚାହୁଁଛନ୍ତି?
ତ ଆମେ ଲଢ଼େଇ କରୁଛୁ, ଦୁଇ ଜଣ ପ୍ରାର୍ଥୀ ହେଲେ ବି, ୱାନ୍ ଟୁ ୱାନ୍ ଲଢ଼େଇ ହେଲେ ବି, ଗୋଟେ ଏଠି ଲଢ଼େଇ ଯେଉଁ ହେଉଛି, ଏ ଲଢ଼େଇ ଗୋଟେ କ୍ଷମତା ପାଇଁ ନୁହଁ କି ଏ ଲଢ଼େଇ ଅର୍ଥ ପାଇଁ ନୁହଁ। ଏ ଲଢ଼େଇ ଲୋକଙ୍କ ନ୍ୟାୟୋଚିତ ଦାବି, ଲୋକଙ୍କ ନ୍ୟାୟୋଚିତ ସମସ୍ୟା ଏବଂ ଲୋକଙ୍କର ଅଭାବ ଅସୁବିଧାର ସମସ୍ୟା, ଏସବୁ କଥାର ସମାଧାନ ପାଇଁ ବା ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ ଥାନା, କୋର୍ଟ କଚେରୀରେ, ବ୍ଲକ ଇତ୍ୟାଦି ମାନଙ୍କରେ ଏ ଲଢ଼େଇ କେବଳ ସେଇ ସାଧାରଣ ଲୋକଙ୍କ ପାଇଁ ବା ବ୍ଲକର ଯାହା ଉନ୍ନୟନ କାର୍ଯ୍ୟ କେମିତି ହେଇପାରିବ, ଏଇସବୁ କଥା ପାଇଁ ମୋର ଏ ଲଢ଼େଇ ରହୁଛି।
ମୋ ନାଁ ସରସ୍ୱତୀ ବେହେରା ଆଉ ପଦ୍ମପୁର ଗ୍ରାମ ପଞ୍ଚାୟତର ସ୍ୱାଧୀନ ପ୍ରାର୍ଥୀ ଭାବରେ ମୋତେ ଲୋକ ବାଛିଛନ୍ତି ଆଉ ନିର୍ବାଚନରେ ମୁଁ ଛିଡ଼ା ହେଉଛି। ବିଜୟୀ ଲୋକମାନଙ୍କର ସମର୍ଥନକୁ ନେଇ ସେମାନେ ଯାହା ରାୟ ନେବେ, ରାୟ ଦେବେ, ସେଇଆକୁ ମୁଁ ଗ୍ରହଣ କରିନେବି। ସେମାନଙ୍କ ପାଇଁ ତ ମୁଁ ଆସିଛି ନା, ସେମାନେ ଯଦି ସହଯୋଗ କରିବେ ମୁଁ ବିଜୟୀ ହୁଏ। ମୁଁ ଆଜି ପ୍ରତିଶ୍ରୁତି ଦେଉଛି, ସେମାନଙ୍କ କଥା ଆଗେ ମୁଁ ବୁଝିବି ଆଉ ସେମାନଙ୍କଠୁ ଟଙ୍କାଟେ ନେଇ ପକେଟରେ ପୁରେଇବାର ଆଶା ମୋର କେବେ ନଥିଲା ଆଉ ଭବିଷ୍ୟତରେ ଜିତିଲା ପରେ ବି ରହିବନି। ରାସ୍ତାଘାଟ ତ ବହୁତ ଅଛି, ମାନେ ବହୁତ ଜାଗାରେ ମହରମ ବାଲି ପକେଇ ଅଳ୍ପ ସିମେଣ୍ଟ ରାସ୍ତା ହେଇଛି, ସେ ଅଳ୍ପ କିଛି ଦିନ ପରେ ଧୋଇ ହେଇଯାଉଛି। ଆଉ ପାଣିର ସମସ୍ୟା ଅଛି, ମାନେ ବୃଦ୍ଧା ବୃଦ୍ଧି ବି ମାନେ ପାଇନାହାନ୍ତି ଭତ୍ତା, ଆଜି ପର୍ଯ୍ୟନ୍ତ ସେମାନଙ୍କର ହେଇନାହିଁ। ଆଉ ଘର ବି ପ୍ରାୟ ଲୋକଙ୍କର ତ ଘର ନାହିଁ। ବିକାଶ ମାନ୍ୟତା ପାଇଛି ଖାଲି କାଗଜ କଲମରେ, ସେ କାମରେ ନୁହେଁ, ଖାଲି କାଗଜ କଲମରେ ରହୁଛି। ଆଉ ଯେଉଁମାନେ କ୍ଷମତାରେ ଅଛନ୍ତି ତାକୁ ସବୁବେଳେ ଚାପିକି ରଖିଦେଉଛନ୍ତି।
ନମସ୍କାର, ମୁଁ ହେଉଛି ପ୍ରତିଭା ରାଣୀ ପାତ୍ର, ପଞ୍ଚାୟତ ଯେଉଁ ପଦମପୁର ପଞ୍ଚାୟତ ତରଫରୁ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହେଇଛି। ମୁଁ ତ ଜାଣିଛି 10 ବର୍ଷ ମାନେ ବହୁତ କିଛି କାମ ହେଇଛି ଆଉ ତାପରେ ଯେଉଁ କାମ ସବୁ ବାକି ଅଛି, ମୁଁ ଯାହା ଶୁଣିଛି ବି, ସେଇଟା ମୁଁ ଚେଷ୍ଟା କରିବି। ଯଦି ମୁଁ ଆସିପାରେ, ଏଇ ପ୍ରାର୍ଥୀ ହିସାବରେ ମୁଁ ଯଦି ଇଏ ହେଇପାରେ, ତାହେଲେ ମୁଁ ଚେଷ୍ଟା କରିବି ଲୋକମାନଙ୍କୁ ସେବା କରିବାରେ। ମୁଁ ସୁଯୋଗ ଯଦି ପାଏ, ଚେଷ୍ଟା କରିବି ଲୋକମାନଙ୍କୁ ସେବା କରିବା ପାଇଁ।
ହଁ, ଟିକେ ପରିଚୟ ଦେବେ।
ତ୍ରିଲୋଚନ ବେହେରା, ପଦ୍ମପୁର ଗ୍ରାମ ପଞ୍ଚାୟତ। ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ, ତ୍ରିସ୍ତରୀୟ ନିର୍ବାଚନ ହେଉଛି ବ୍ୟକ୍ତିବିଶେଷ ନିର୍ବାଚନ, ଦଳ ପାର୍ଟି ନଥାଏ। ତେଣୁ ଗ୍ରାମାଞ୍ଚଳର ଭୋଟରମାନେ ଅନୁଭବ କରିବା ଦରକାର ଉପଯୁକ୍ତ ପ୍ରାର୍ଥୀ କିଏ, ଆମ ସୁଖ ଦୁଃଖ ସୁବିଧା ଅସୁବିଧାରେ ବିଗତ ଦିନରେ କିଏ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ନିର୍ବାଚନ ଆସିଲେ ତ ବହୁତ ପ୍ରାର୍ଥୀ ଆଗକୁ ଆସନ୍ତି, କିଏ ଯିଏ ଯେଉଁଠି ଥାଏ ସିଏ ଆସି ନୋମିନେସନ୍ କରିଦିଏ, କିନ୍ତୁ ସାଧାରଣ ଭୋଟରଙ୍କ ଆଖି ଖୋଲିଛି।
ସେମାନେ ବି ଅନୁଭବ କଲେଣି କେଉଁ ଭଳିଆ ପ୍ରାର୍ଥୀ ଆମର ଦରକାର, ଯିଏ ଆମର ସୁଖ ଦୁଃଖ, ହାନି ଲାଭ, ହାରି ଗୁହାରିରେ ଆମକୁ ଥାନା, କୋର୍ଟ, କଚେରୀରେ ସବୁବେଳେ ଆମ ପାଖରେ ଛିଡ଼ା ହେଇପାରୁଥିବ। ତେଣୁ ପଦମପୁର ଗ୍ରାମ ପଞ୍ଚାୟତ ଆମର ଏରସମା ବ୍ଲକର 25 ପଞ୍ଚାୟତ ଭିତରେ ପଦମପୁର ଗ୍ରାମ ପଞ୍ଚାୟତ ଏକ ଭିନ୍ନ ଗ୍ରାମ ପଞ୍ଚାୟତ। ଏଇ ଗ୍ରାମ ପଞ୍ଚାୟତରେ ଆମ ପୂର୍ବପୁରୁଷ ବା ଆମ ବାପା ଅଜାମାନେ କହିଛନ୍ତି ଏଇଟା ବ୍ୟୟବହୁଳ ପଞ୍ଚାୟତ। ଏଠି ଆମର 4833 ଖଣ୍ଡ ଭୋଟର। ତେଣୁ ସିଏ
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।